ସାଧାରଣ ଲୋକଙ୍କୁ ବି ଛାଡୁନାହାନ୍ତି ରାହୁଲ ଆଉ ପ୍ରିୟଙ୍କା। ସାଧାରଣ ମହିଳାଙ୍କୁ କଟାକ୍ଷ କରି ଟି ସାର୍ଟରେ ତାଙ୍କ ଫଟୋ ମାରି କରୁଛନ୍ତି ଆନ୍ଦୋଳନ। କିଏ ସାହସ ଦେଲା ନିରୀହ ମହିଳାଙ୍କୁ ଏଭଳି ଅପମାନିତ କରିବା ପାଇଁ? କାନ୍ଦି କାନ୍ଦି ଏଭଳି କଥା ଏବେ ଶୁଣାଇଛନ୍ତି ବିଚରା ବିହାରର ଏଇ ମହିଳା ଜଣକ। ହଁ ଆଜ୍ଞା, ତେବେ କୁହାଯାଉଛି ବିହାରର ଯିଏକି ଏସ୍ଆଇଆର୍ ବିରୋଧରେ ଗତ ମଙ୍ଗଳବାର ଦିନ ପ୍ରତିବାଦ ଶୋଭାଯାତ୍ରା ସଂସଦରୁ ନିର୍ବାଚନ ଆୟୋଗ କାର୍ଯ୍ୟାଳୟ ଅଭିମୁଖେ ବାହାରିଥିଲେ କଂଗ୍ରେସର ଦଳ ରହିଥିବା ପ୍ରିୟଙ୍କା ଓ ରାହୁଲ। ତେବେ ଶୋଭାଯାତ୍ରାକୁ ପୋଲିସ ଅଧା ରାସ୍ତାରୁ ଅଟକାଇ ଦେବା ପରେ ହାଙ୍ଗାମା ମଧ୍ୟ ଆହୁରି ବଢ଼ିଯାଇଥିଲା। ତେବେ ସେ ଟି ସାର୍ଟରେ ବିହାରର ସିଆନର ବାସିନ୍ଦା ମିନ୍ତା ଦେବୀଙ୍କ ଫଟୋ ଛପା ଯାଇଥିଲା ସେଥିରେ, ଯାହାକୁ ନେଇ ଏବେ ବିବାଦ ଆହୁରି ବଢ଼ିଯାଇଛି। ଏ ବିବାଦ ହେବାର କାରଣ ହେଉଛି ତାଙ୍କର ବୟସ 35 ବର୍ଷ। ତାଙ୍କ ଆଧାର କାର୍ଡରେ ଜନ୍ମ ତାରିଖ 15 ଜୁଲାଇ 1990 ଲେଖାଯାଇଛି, କିନ୍ତୁ ଭୋଟର ତାଲିକା ସଂଶୋଧନ ଅଭିଯାନ ସମୟରେ ତାଙ୍କ ଜନ୍ମ ତାରିଖ ଭୁଲବଶତଃ 1900 ଲେଖାଯାଇଥିଲା, ଯାହାଫଳରେ ତାଙ୍କ ବୟସ 124 ବର୍ଷ ଦର୍ଶାଯାଇଛି। ତେବେ ଏ କଥାକୁ ନେଇ ବିରୋଧୀ ଦଳ ଏହି ତ୍ରୁଟି ବିଷୟରେ ଜାଣିବା ମାତ୍ରେ ସରକାରଙ୍କୁ କଟାକ୍ଷ କରିବା ନିମନ୍ତେ ବିଚରା ମିନ୍ତା ଦେବୀଙ୍କର ଫଟୋକୁ ଟି ସାର୍ଟରେ ଛାପି ପ୍ରତିବାଦକୁ ଓହ୍ଲାଇ ପଡ଼ିଛନ୍ତି। ତେବେ ଏହା କେତେ ଦୂର ଠିକ୍ ବୋଲି ବର୍ତ୍ତମାନ ପ୍ରଶ୍ନବାଚୀ କରାଯାଉଛି। କାହିଁକି ଏଭଳି କାଣ୍ଡ କାରନାମା କରାଇ ଚାଲିଛନ୍ତି ଏବେ ପ୍ରିୟଙ୍କା ଗାନ୍ଧୀ ଆଉ ରାହୁଲ ଗାନ୍ଧୀ? Bureau report, Odisha press live.